କିନ୍ତୁ ମୁଁ ଏଇ ନନ୍ଦିନୀ ଫିଲ୍ମରେ କାମ କରିକି ବହୁତ ଖୁସି ଅନୁଭବ କରୁଛି।
ଜୟ ଶ୍ରୀରାମ। ମୁଁ ଅନିତା ସାହୁ।
କ'ଣ ମୁଭି ରହିଛି, ତାର ମୁହୂର୍ତ୍ତ ଆଜି ହେଉଛି, କ'ଣ କହିବେ?
ଆଜ୍ଞା, ନନ୍ଦିନୀରେ ମୁଁ ଭାଉଜ କ୍ୟାରେକ୍ଟର କରୁଛି, ଯାହାକି ବିଜୁ ବାବୁଙ୍କ ସ୍ତ୍ରୀ ରୋଲରେ ଅଭିନୟ କରୁଛି। ମୋ କ୍ୟାରେକ୍ଟର ନାଁ ହେଲା ଲକ୍ଷ୍ମୀ।
ତ ମୁଭିଟି କେମିତି କ'ଣ ରିଲିଜ୍ ହେବ, ତାକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ନିଶ୍ଚିନ୍ତ ଅଛୁ, ହେଲେ ଆଜି ମୁହୂର୍ତ୍ତରେ ଏଇ ସାଧୁମାନଙ୍କ ଆଶୀର୍ବାଦରେ ହିଁ ଏ ମୁଭି ସଫଳ ହେବ ବୋଲି ମୋର ଆଶା ଅଛି।
ଆଗରୁ କେବେ ଚଳଚ୍ଚିତ୍ର, ସର୍ଟ ଫିଲ୍ମ ବା ଆଲବମ୍ କରିଥିଲେ ନା ଏଇଟା ପ୍ରଥମ?
ଆଜ୍ଞା, ମୁଁ କରିଛି। ମୁଁ ଓଟିଭିରେ ପ୍ରାୟ କରିଛି। ଆଉ ମୁଁ ମାନେ ଜଣେ ଅଭିନେତ୍ରୀ, ଆଉ ଗୋଟେ କୋରିଓଗ୍ରାଫି ବି ମୁଁ କରେ ମଧ୍ୟ, ଡ୍ୟାନ୍ସ ଟିଚର। ତା ସହିତ ବି ମୁଁ ଗୋଭକ୍ତ। ସେଥିପାଇଁ ବୋଧ ହୁଏ ମାଆଙ୍କ ଦୟାରୁ ମୁଁ ଏଥିରେ ପାଇଛି, ମାନେ ସୁଯୋଗ ପାଇଛି ଆ ଦେହରେ।
ମୋ ନାଁ ପ୍ରତ୍ୟୁଷ ତ୍ରିପାଠୀ, ମୁଁ ଭଦ୍ରକ ତିହିଡ଼ିରୁ। ମୁଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 2ରେ, ସିଜନ୍ 1ରେ ବି ଯାଇଥିଲି। ଗାଲା ରାଉଣ୍ଡ 4ରେ ମୁଁ କଟିଯାଇଥିଲି।
ସିଜନ୍ 2ରେ କ'ଣ ଚାଲିଛି ଏବେ ନା?
ହଁ, ଚାଲିଛି ଏବେ।
ତ ଏଇ ଯେଉଁ ପିକ୍ଚରଟି ଆପଣ କାମ କରୁଛନ୍ତି, ଚଳଚ୍ଚିତ୍ରଟି କ'ଣ ଅଛି?
ମୋର ମାନେ ଏପର୍ଯ୍ୟନ୍ତ କୁହା ହେଇନି କାହାର ବି ଚଳଚ୍ଚିତ୍ର, କିନ୍ତୁ ମୁଁ ଏଇ ନନ୍ଦିନୀ ଫିଲ୍ମରେ କାମ କରିକି ବହୁତ ଖୁସି ଅନୁଭବ କରୁଛି।
ତେବେ ତିହିଡ଼ିରୁ ବିଲଙ୍ଗ କରନ୍ତି, ଭୁବନେଶ୍ୱରରେ ଯାଇ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ ସିଲେକ୍ସନ୍ ହେବା, ସେଇଟା କେତେ ଡିଫିକଲ୍ଟ ଥିଲା?
ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ମୁଁ କରିଛି।
ବୟସ କେତେ?
ମୋର ବୟସ 12।
ପଢ଼ାପଢ଼ି ଚାଲିଛି ନା?
ଆଜ୍ଞା, ପଢ଼ାପଢ଼ି ଚାଲିଛି।
ତ ଭୁବନେଶ୍ୱର ଯାଉଛନ୍ତି, ପୁଣି ତିହିଡ଼ିରେ ବି କ୍ଲାସ୍ କରୁଛନ୍ତି, ସେଇଟା ମ୍ୟାନେଜ୍ କେମିତି କରୁଛନ୍ତି? ଆକ୍ଟିଂ ସହିତ ଷ୍ଟଡିକୁ କେମିତି ମ୍ୟାନେଜ୍ କରୁଛନ୍ତି?
ମାନେ ଯାଇକି ଫେରେ ଆସିକି, ମାନେ ଗୋଟେ ବର୍ଷ ଭିତରେ ମ୍ୟାନେଜ୍ ହେଇଯାଉଛି।